ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ତ ଆଜି ହେଉଛି ଭୋଜିର ବା ପରଦିନ। କେମିତି ଅବସ୍ଥା ବିଶ୍ୱାସ କରିବେନି, ମୋ ମୁଣ୍ଡ ମାନେ ସକାଳୁ ଏତେ ଜୋରେ ବିନ୍ଧା ହେଲା ନା ମୁଁ କିଛି ବି କରିପାରିଲି। ମାନେ ଗାଧେଇକି ଫେର ଶୋଇପଡ଼ିଲି, ମେଡ଼ିସିନ ଖାଇ ଶୋଇଲି। ଉଠିଲି 9ଟାରେ। 9ଟାରେ ଉଠିକି ଛୁଆମାନଙ୍କୁ ଖାଇବାକୁ ଦେଇସାରିଲାଣି। ଏଇଠି ସବୁ ପଡ଼ିଛି। ଯାଉଛି ନିଜେ ଟିକେ ମୁଁ ଖାଇସାରିବି, ତାପରେ ଯାହା କରିବି। ସମସ୍ତେ ଘୋ ଘା ଗଦା ହେଇଛି ସବୁଆଡ଼େ ସଫା ହେବା ପାଇଁ। ଆଲେ ହେଇ କବାଟ ଦେଇ ରେସି ତା ଭିତରେ ଅଛି, ମୁଁ ତାକୁ କବାଟ ଦେଇଦେଉଛି। ଚାଲ।
ଏଇ।
ଦେଖ ଦେଖ, ମୋର ପୁରା କ୍ଲିନ୍ ଦେଖାଯାଉଛି, ତୋର କଣ ଧୂଆଁମୟ ହେଇଯାଇଛି।
ସେଇଠି ଦେଖିଲା, ସେଠି ମୋ ଫୋନ ଥରେ ଦେଖିବା ଦେଖା। ଆରେ ହେଇ, ମୋ ମନ ଦୁଃଖ ହେଇଗଲା। ହଁ, ତମ ଫୋନ ସେଠି କ୍ଲିୟର ପୁରା ଦେଖାଯାଉଛି, ବଢିଆ କ୍ଲାରିଟି ନା।
ଦେଖ, ହଁ, ଆସିଗଲା।
ସେଇଠିକି ଲାଇଟଟା ଆସେ ନା, ସେଇଠି ଲାଇଟ୍ ଆସିଲେ ଆମ ଫ୍ରଣ୍ଟଟା ଦେଖାଯାଉଛି। ହଉ।
ମୁଁ ଆସିକି ବସିଯାଇଛି। ମୁଁ ଟିକେ ଖୁଡ଼ି ଚାହା କରିଥିଲେ, ମୁଁ ଟିକେ ପିଇ ଦେଇଛି, କାରଣ ସକାଳୁ ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଉଥିଲା। ମୋତେ କହିଲେ ଚାହା ପିଇଦେ, ଚାହା ପିଇଦେ।
ଅବସ୍ଥା ଆଖି ଫାଖି ମୁଣ୍ଡ ସବୁ ବିନ୍ଧିକି ଜମା ଭଲ ଲାଗୁନି।
ମୁଁ ଫେର ମୁଣ୍ଡ ଧୋଇଦେଲି।
ଆଜି?
ହଁ।
ଭଲ କରିଛୁ, ମୁଁ ଧୋଇଲିନି। ମୁଁ କାଲି ଧୋଇଥିଲି, ଆଜି ଧୋଇଲି। ଥଣ୍ଡା ହେଇଛି ଗୋଟେ।
ଧୋଇକି ସେମିତି ବୁଡ଼େଇ ଦେଇକି ଶୋଇଲି ଯାଇକି।
ଭଲ।
ମେଡ଼ିସିନ ଖାଇଦେଲି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲି। ତାପରେ ମୁଁ କହିଲି ନା, ମୁଣ୍ଡ ବିନ୍ଧା ବଟିକା ଖାଇବି ନା, ଖାଲି ପେଟ। ମୁଁ କାଲି ଭୋଜି ବି ଖାଇନି।
ମୁଁ ବି କିଛି ଖାଇନି।
ଟିକେ ନାକୁ ସେଇ ଯୋଉଠୁ ଯେମିତି ଯେମିତି ଟିକେ ଟିକେ ଖାଇଛି। ଆଉ ଗୋଟାଏ ବିସ୍କୁଟ ସେଇଠି ପକେଇଦେଲି, ପାଣିରେ ବୁଡ଼େଇକି ଖାଇଦେଲି। ଗୋଟେ ଟ୍ୟାବଲେଟ୍ ଖାଇକି ଶୋଇଲି।
ମୁଁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବି ମୁଁ ଥରେ।
ଅଛି ଟି?
ନା।
ମୋ ପାଖରେ ଅଛି।
ଗୋଟେ ଖାଇଦେବି, ଖାଇକି ଚା ପିଇ।
ଆଉ ମୁଁ ବାଥରୁମ୍ ଗଲେ ମୋତେ ଏତେ ଜୋରେ ବାନ୍ତି ଭଲ ଗୋଟେ ନେବୁଲାଇଜିଂ ନେବ, ଏମିତି ମୋବାଇଲ ଦେଖୁଥିବ, କିଛି ନୋ ଟେନସନ୍।
ହେଲା।
ଦେଖୁନ କାଇଁ ଏମିତି ଦିନ ଯାକ ମୋ ନାକରେ ପୁରେଇଥା, ମୋତେ ମୋବାଇଲ ତ ମିଳୁଛି ଆଉ। ଶୁଭା ଯାଉଛି? ଶୁଭା ବି ଯାଉନି ତାକୁ। ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ନେବୁଲାଇଜର ମିଳୁଛି। ତୋ ରୁମ୍ରେ ଗୋଟେ, ରଶ୍ମି ରୁମ୍ରେ ଗୋଟେ, ମୋ ରୁମ୍ରେ ଗୋଟେ। ମୋର ଦିଆ ହେଇନି, ଏଇଆ ଦିଆ ହବ ଆଉ ଆରମ୍ଭ ହେଲାଣି। ଗୁଗୁର କ'ଣ କହିଲ, ମେନ୍ କଥା ହେଉଛି ମୁଁ କେମିତି ଦେଖାଯାଉଛି ଦେଖିଲୁ।
ଖତରନାକ, ବେକ ଫେକ ଫୁଲିକି ପୁରା।
ନାଇଁ, ମୋର ବେକ ଫୁଲିନି, କିନ୍ତୁ ଏଇ ଜାଗା ଏରିଆ ଟିକେ ଦରକାର।
ମୋ ନାକ ପାଖରେ କଥା।
ଭୋଜି ପରର ଅବସ୍ଥା।
ଥଣ୍ଡା କାଶ।
ଚାଲ।
ଚାହା
ଆମର ସବୁ ହଁ, ଚାହା ବସେଇଥିଲି ବା।
ଚା ପିଇଦେବା।
ଆଉ କହିବି ଯେ କାଲି କଣ ବନ୍ଦ କରିଦେଲା, କଣ କହିଲା?
ଇଏ ବସେଇଲେ ତ, ମୁଁ ସେ ଯୋଉ ବାଡି ରଖିଥିଲି ଉପରେ, ସେ ବାଡି।
ଏଇ, ତୁ କଣ ବାଡ଼ି ପିଟି?
ନାଇଁ, ମୁଁ ତମେ ଯୋଉଟା କହୁଛ ସେଇଆକୁ ପିଟିବି।
ଦେଖିବ ଟିକେ କଣ ହେଲା, ଆକୁ ଗୋଟେ ମାର, ତାକୁ ଗୋଟେ ମାର ଦେଇଦେଇ ଘରକୁ ପଳେଇ ଆସିବ।
ସଇଲା, ସେଇଆ ହିଁ କରିବାକୁ ପଡିବ ହେଲା।
ତା ବିଜିର ପେଟକୁ ଗୋଟେ।
ଆଉ 2-4 ବର୍ଷ ବାହାଘର ଆଉ।
କିଏ?
ହଁ, ଆଉ ତ 4 ବର୍ଷ।
15।
15।
ଆଉ 15 ବର୍ଷ ବାହାଘର।
ବର୍ଷ ପରେ ବାହା ହେବେ।
15 ବର୍ଷର ଅବେ କେତେ? 20, 20 ଟି ନାଇଁ, 21 ହେଲାଣି।
ହେ ନାନା, ତମେ ଏତେ ଶୀଘ୍ର ଶାଶୁ ହେଇଯିବ?
20 ହେଲେ ର
ଶାଶୁ ହେଇଗଲଣି।
ଶାଶୁ ହେଇଗଲ।
ଆଉ 5 ବର୍ଷ ଆଉ।
ଖୋଜିବି ବୋଧେ ଗୋଟେ।
5 ବର୍ଷ କି 7 ବର୍ଷ।
ଖୋଜିବି।
ତମେ ତ ପୁଣି ଖୋଜିକି ରଖିଦଉଛ, ଖୋଜିବୁ କଣ ବେ? ଏଇଠି ବୁଲୁଛନ୍ତି ସବୁ ଧରିଆଣିଆ ଗୋଟାଏ।
କାଲି ଯୋଉ ପ୍ୟାଣ୍ଟଟା
ରକି, କେମିତି କଥା ତମ ମାଉସୀ।
କାଲି ବିକି କୁ ବଢିଆ କଥା କହିଲେ, ମାନେ ମସ୍ତ କଥାଟା କହିଲେ। କହିଲେ ଆଉ କଣ ଗୋଟେ କହିଲେ କି ଆଉ ତୁ
ଆସିବ। ପୁଚୁର ଦେହ ବହୁତ ଖରାପ। ତା ଦେହଟା ଏତେ ଖରାପ ହେଉଛି, ସେ କେମିତି ହେଇଗଲାଣି ବି। କାନ୍ଧରେ ପକେଇ ଦିଅ ତାକୁ।
ଆରେ ହଁ, ଯିବୁ।
ପିକୁ। ହେଲା, ଆ ଭିତରେ ରୁଟି ପଡ଼ିଛି ସବୁ, କୁକୁର ଖାଇବ। ତେଲ ସବୁ ଗୋଟେ ଗ୍ୟାସ୍ ଖୋଲା ହେଇନି, ଅଛି। ଏଥିରେ ସବୁ ଅଧା ଅଧା ଥିବ।
ଏକାଥରେ 500 ଟଙ୍କା ଲଗେଇ ଦେଇଥିଲେ।
ଏତେ ପ୍ରକାର ଆଇଟମ୍ ନା, ବର୍ଷା ସବୁ ସାରିଦେଲା। ଇଏ ସବୁ କ'ଣ କିଲୋ? ପାମ୍ପଡ଼ ନା? ଇଏ ଗୋଟେ ବଢ଼ିଆ ଜିନିଷ କ'ଣ ଗୋଟେ? ପାମ୍ପୁଡ଼ି ଚାଟ୍ର ପାମ୍ପଡ଼।
ଆଚ୍ଛା।
ନା, ହଁ, ଏଇଠି ବା, ମୁଁ କହିଲି।
ସେମାନେ ଛାଣି ନଥିଲେ, ପ୍ୟାକେଟ କିଣି ଆଣି ଥୋଇ ଦେଇଥିଲେ ନା?
ନାଇଁ, ଛଣା ପ୍ୟାକେଟ୍ ହେଇଠି ବା।
ମୋ ମୁଣ୍ଡ ପକେଇଦେଲା ଏଟା। ପୁରା ଚପଲଟା ଖାଲି।
କୋଉ ଚପଲ?
ଚପଲ ମିଳିବନି କୋଉଠୁ।
ଆଉ ସିଏ ସକ୍ସ ପିନ୍ଧିଛି ତ ତୋ ପୁଅ। ମୋର ଏଠି କ୍ଷୀର ବସେଇଛି ଆଉ ଚାହା ବସେଇଛି। ସମସ୍ତେ ପିଇକି ସେମାନେ ଆଜି ପଳେଇବେ, ଆଉ ବାର ନାହିଁ ଯିବା ପାଇଁ। ନାନା ହେରିକା ସବୁ ଯିବେ ଭାରି। ଯାଉ, ଚାହାଟା ଦେଇଦିଏ। ସମସ୍ତେ ସେମ୍ ସେମ୍ ବିଦାୟ।
ମାଉସୀ।
ଛାଡ଼ିଗଲା।
ମାଉସୀ, ଆମେ ଯାଉଛୁ। ଯା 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 ଯା, କହିଦିକି
ମୋ ବ୍ୟାଗ।
ସିଏ ନବ। ହଁ, ଜ୍ୟାକେଟ ଗଳେଇ ଦିଅ, ପିନ୍ଧି ଦିଅ।
ବାପୁ, ମୋ ବ୍ୟାଗ ରଖିଛୁ ତ?
ମାମା, କ୍ଲଚର ମାରିଦେଲନି?
କ୍ଲଚର ବା କ୍ଲଚର।
ଏଇଠି ମାରିଦଉନୁ।
ଏଇଟା ଦବା ସମସ୍ତଙ୍କୁ। ଦିଦି କୁଆଡେ ଗଲା?
ଏଇଟା ମାଉସୀର କଣ?
ଏଇ ମମି।
ଆଉ ଏଇଟା କଣ? ସେଇଟା କଣ?
ମାଲୋ।
ତୁ ପଳେଇବୁ? ଗୁଗୁ ଭାଇ ଆସିଲେ କାନ୍ଦିବ। ଆଁ? ଦେ, ଗୁଗୁ ଭାଇ ଆସିଲେ କାନ୍ଦିବ। ମାମା, ମାଲୋ। ନାନା, ତମ ହାର ନେଇ ଆସିଥିଲ ଏଠି ଉପରୁ, ଯୋଉ ଭାଇ ଯୋଉ ହାର ଆଣିଥିଲେ, ଡ୍ରେସିଂ ଟେବୁଲ ଉପରେ ଥୁଆ ହେଇଥିଲା। ବାସ୍, ନେଇ ଆସ, ନେଇ ଆସ।
ଧରିକି ବସିବ ଇଏ। ଏଇ ଯେ ଲୋଡ ହେଲାଣି ସବୁ, ଯାହାର ଯାହା କାଢିବ ସବୁ।
ଗୁଗୁ ଭାଇ ହେଲେ କାନ୍ଦିବ।
ଏଇଠି ଏଇଠି। ତାଟିଆ ଦରକାର? ହଉ ରହ, ମୁଁ ଦେବି ତାଟିଆ ଦରକାର। ହଉ ରହ, ତାଟିଆ ଦରକାର।
ମାମୁଁ।
ନା ପା, କୋଳରେ ବସି।
ଭାଇ ଆଇଲେ କାନ୍ଦିବ, ଗୁଗୁ ଭାଇ ଆଇଲେ କାନ୍ଦିବ।
କୁହନି।
ଗୁଗୁ ଆଇଲେ ତ ସେଇଆଡୁ ଗାଡି ସିଏ କାନ୍ଦିବ। ସେ ତମେ ଥିଲେ ବି କାନ୍ଦିବ।
ଇଏ ଟିକେ ଅଛି ଶହେ।
ତମେ ନଥିଲେ ବି ସେ କାନ୍ଦିବ।
ନାଇଁ ଲୋ, ସିଏ ତୋର।
ସମସ୍ତେ ଫାଙ୍କା ଘର ପୁରା କେମିତି କେମିତି ଲାଗୁଛି, ଫାଙ୍କା ହେଇଗଲା।
ସବୁ ମଙ୍ଗଳ।